ଯେତେବେଳେ ଭକ୍ତର ଭକ୍ତିକୁ ପରୀକ୍ଷା କରିବା ପାଇଁ ପ୍ରଭୁ ମାୟାଧର ଅନେକ କଷ୍ଟ ଦେଇଥାନ୍ତି ଭକ୍ତଙ୍କୁ, ସଖାଙ୍କର ପତ୍ନୀଙ୍କର ଭକ୍ତିକି ଟିକେ ପରୀକ୍ଷା କରିବା ପାଇଁ ମା ରୁକ୍ମିଣୀକି ପଠେଇଛନ୍ତି ତାଙ୍କ ଘରକୁ। ତେଣୁ ଭିଖାରୁଣୀ ବେଶରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ସୁମତିଙ୍କ ପାଖରେ, ସେତେବେଳେ ସୁମତିଙ୍କୁ କହୁଛନ୍ତି ଯେ ମୋତେ କିଛି ଖାଦ୍ୟ ଦରକାର, ମୋତେ ଭୋକ ହେଉଛି। ସେତେବେଳେ ସବୁ କଥା ଚିନ୍ତା କରି ଆଜି ସୁମତି ଚିନ୍ତା କରୁଛନ୍ତି, ଜୀବନକୁ ଆଉ ରଖିବିନି। ସ୍ୱାମୀ ମୋର ଏତେ ଦିନ ହେଲା ଗଲେଣି, ସେ କେଉଁଠି ଗଲେ କୁଆଡ଼େ ଗଲେ ସେ କଥା ମଧ୍ୟ ଚିନ୍ତା କରୁଛି। ଏପଟେ ଅତିଥି ମୋ ଘରେ ଖାଇବା ପାଇଁ ନାହିଁ, ମୁଁ ଏବେ କ'ଣ କରିବି, ମୁଁ ଏବେ କ'ଣ କରିବି, ଯାଉଛି ଜୀବନଟାକୁ ହାରିଦେବି। ତେଣୁ ଗୋଟିଏ ମାଠିଆ ଧରି ଯେତେବେଳେ ବାହାରି ଯାଉଛନ୍ତି, ସେତେବେଳେ ରୁକ୍ମିଣୀ ପଚାରୁଛନ୍ତି, ମା ତମେ ଯାଉଛ କୁଆଡ଼େ? ସେତେବେଳେ ସୁମତି କହୁଛନ୍ତି, ନାଇଁରେ ମା, ତମେ ଟିକେ ଏଇଠି ବସିଥାଅ, ମୁଁ ଯାଉଛି, ସଙ୍ଗେ ସଙ୍ଗେ ଗୋଟେ ପାଣି ମାଠିଆରେ ମାଠି ପାଣି ଆଣି ଶୀଘ୍ର ଫେରି ଆସିବି। ମା ରୁକ୍ମିଣୀ ଜାଣିଗଲେ ବର୍ତ୍ତମାନ ସୁମତି ପାଖରେ ଆଉ କିଛି ରାସ୍ତା ନାହିଁ, ସେ ବର୍ତ୍ତମାନ ମରିବା ପାଇଁ ଯାଉଛି। ମା ରୁକ୍ମିଣୀ ଚିନ୍ତା କରୁଛନ୍ତି, ଭକ୍ତିର ପରୀକ୍ଷା କରିବା ପାଇଁ ଆସିଛନ୍ତି ତାର। ଯେତେବେଳେ ଯାଇଛନ୍ତି ପାଣି ଆଣିବା ପାଇଁ, ଦେଖିଲେ ଗୋଟିଏ ପୋଖରୀ ତୁଠରେ ଯାଇ ପହଞ୍ଚିଗଲେ, ଯେଉଁ ପୋଖରୀରେ ଏତେ ପାଣି ଥିଲା। ମାଠିଆଟିକୁ ଥୋଇ ଯେତେବେଳେ ସେ ପୋଖରୀକି ଡେଇଁବାକୁ ଯାଉଛନ୍ତି, ସେହି ସମୟରେ ସଙ୍ଗେ ସଙ୍ଗେ ସେ ପୋଖରୀଟି ଶୁଖିଗଲା, ସେଠି ଆଉ ପାଣି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ? ମୁଁ ତ ଦେଖିଥିଲି ଏବେ ପୋଖରୀଟା ପରିପୂର୍ଣ୍ଣ ଥିଲା, ଭାଦ୍ରବ ମାସ, ସବୁ ପୋଖରୀରେ ବର୍ତ୍ତମାନ ଏତେ ଜଳ, ହେଲେ ଏମିତି ହଠାତ୍ ଶୁଖିଗଲା କାହିଁକି? ଏହି ସମୟରେ ପ୍ରଭୁ ଚିନ୍ତା କରୁଛନ୍ତି, ପରୀକ୍ଷା କରୁଛନ୍ତି ସୁମତିଙ୍କ ସହିତ। ଜଣେ ଗୌଡ଼ ଘର ପିଲାଟିଏ କାନ୍ଧରେ ଭାରଟିଏ ବହି ଆଣି ସେଇଠି ପଚାରୁଛି, ଏଠି ସୁଦାମାଙ୍କ ଘର କେଉଁଠି ମା? ଏଠି ସୁଦାମଙ୍କ ଘର କେଉଁଠି? ରାତି ବେଳେ ଜଣେ ଆସି ପଚାରୁଛି ଯେ ସୁଦାମାଙ୍କ ଘର କେଉଁଠି, ପୁଣି କାନ୍ଧରେ ଗୋଟିଏ ଭାର ଅଛି। ତେଣୁ ସୁଦାମାଙ୍କର ପତ୍ନୀ କହୁଛନ୍ତି, ବାବା ସୁଦାମାକୁ କାହିଁକି ଖୋଜୁଛନ୍ତି, କାହିଁକି ତାଙ୍କ ଘର ଖୋଜୁଛନ୍ତି? ନା କାରଣ ତାଙ୍କ ସୁଦାମା ମୋ ହାତରେ ପଠେଇଛନ୍ତି ତାଙ୍କର ଏଇ ଯେଉଁ ଖାଦ୍ୟ ଦ୍ରବ୍ୟ ସବୁ, ନାନା ଦ୍ରବ୍ୟ ସବୁ ପଠେଇଛନ୍ତି ଭାର ଦ୍ୱାରା, ଆଉ ସିଏ ପଛରେ ଆସୁଛନ୍ତି, ଚାଲି ପାରୁନାହାନ୍ତି ତ ଧୀରେ ଧୀରେ ଚାଲିକି ଆସୁଛନ୍ତି, ଆଉ ମୋ ହାତରେ ସବୁ ପଠେଇଛନ୍ତି। ଯେତେବେଳେ ଏକଥା ଦେଖିଦେଲେ ସଙ୍ଗେ ସଙ୍ଗେ ସୁମତି ଖୁସି ହେଇଗଲେ, ତାକୁ ବାଟ କଢ଼େଇକି ନେଇ ଆସିଲେ, ଆଉ ତାଙ୍କ ଘରେ ଆଣି ପହଞ୍ଚିଗଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଯେତେବେଳେ କୃଷ୍ଣ ଆଉ ରୁକ୍ମିଣୀ ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି, ଏଥର କହୁଛନ୍ତି, ମା ମୁଁ ମଧ୍ୟ ଆଜି ରାତ୍ରିରେ ଏଇଠି ବିଶ୍ରାମ ନେବି, କାହିଁକିନା ଏତେ ରାତିରେ ମୁଁ ଆଉ ଯାଇପାରିବିନି, ତୁମର ସ୍ୱାମୀ ତ ଆସୁଛନ୍ତି ପଛରେ, ଆଉ ତମେ କିଛି ଖାଦ୍ୟପେୟ ବ୍ୟବସ୍ଥା କର, ମୁଁ ଟିକେ ଖାଇବି। ତେଣୁ କ'ଣ ଅଛି ବୋଲି ଖାଇବାକୁ ଭାର ଭିତରେ ଯାହା ସବୁ ଥିଲା ତାକୁ ଆଜି ଖୋଲୁଛନ୍ତି ଯେ ତା ଭିତରେ ଏମିତି ସବୁ ବ୍ୟଞ୍ଜନ ସବୁ ଥିଲା, ଖାଦ୍ୟ ଜିନିଷ ଥିଲା, ତାକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସୁମତି। ଆଉ ଶ୍ରୀକୃଷ୍ଣ ରୁକ୍ମିଣୀକୁ ପରସି ଦେଇଛନ୍ତି ଆଜି ଖାଦ୍ୟ। ସୁମତି ଅତି ଶ୍ରଦ୍ଧାର ସହିତ ଖାଦ୍ୟକୁ ପରସି ଦେଇଛନ୍ତି, ଆନନ୍ଦରେ ଗଦଗଦ ହେଉଛନ୍ତି, ଯାହା ହଉ ମୋ ଖାଇବାକୁ ନହେଲା ନାହିଁ, ଦୁଇ ଜଣ ଅତିଥିଙ୍କର ସେବା କରି ମୁଁ ଆଜି ଆନନ୍ଦ ଲାଭ କରିଛି। ସୁଦାମା ସୁମତିଙ୍କର କଥା ଭାବୁଛନ୍ତି ଯେ ମୋ ସୁମତି କେମିତି ଥିବେ। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ତମେ ଆଜି ସୁମତି ମାଆଙ୍କ କଥା ମନେ ପକାଉଛ, ସେ କେମିତି ଥିବେ, କ'ଣ କରୁଥିବେ। ଠିକ୍ ଅଛି, ତୁମକୁ ଯଥାଶୀଘ୍ର ବିଦାୟ ଦେଇଦେବି, ତୁମେ ଚାଲିଯିବ, ତୁମେ ଆଉ ମନ ଦୁଃଖ କରନା। ଏପଟେ ରାତି ପାଇ ସକାଳ ହେଇଗଲା। ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମିଣୀ ପୁଣି ପଳେଇ ଆସିଲେ ନିଜ ଗୃହକୁ। ଯେତେବେଳେ ବିଦାୟ ଦେଉଛନ୍ତି ସୁଦାମାକୁ କହୁଛନ୍ତି, ହେ ସୁଦାମା, ଘରେ ତୁମର ବହୁତ ବ୍ୟସ୍ତ ହେବେନି, ତୁମେ ଏଥର ଯାଅ। ତେଣୁ ସୁଦାମା ଚିନ୍ତା କରୁଛନ୍ତି, ମୁଁ କାହିଁକି ଆସିଥିଲି? ମୁଁ ଆସିଥିଲି କୃଷ୍ଣ ପାଖକୁ କିଛି ନେବା ପାଇଁ, କାହିଁକି ନା ସୁମତି ମୋର କହିଥିଲା ଯେ ତୁମର ସଖା ଏତେ ଧନୀ ଲୋକ ଯେ ସେ ତୁମକୁ କିଛି ଦେବେ, ଆଉ ଆମେ ଖୁସିରେ ଚଳିବା, ଶାନ୍ତିରେ ଚଳିବା। ହେଲେ ଏପର୍ଯ୍ୟନ୍ତ କିଛି ତ ମୋତେ ଦେଲେନି, ମୁଁ ତ ଯିବା କଥା କହୁଛି, ଆଉ କୃଷ୍ଣ କହୁଛନ୍ତି ହଁ ଯାଅ। ତେଣୁ କ'ଣ କରିବି, କିଛି ତ ମୋତେ ଦେଉନାହାନ୍ତି, ମୋତେ ବିଦାୟ ମଧ୍ୟ କରିସାରିଲେଣି। ତେଣୁ କିଛି ବାଟ ଯାଉଛନ୍ତି, ସଖାକୁ କହୁଛନ୍ତି, ସଖା, ମୁଁ ଘରକୁ ଯିବି। ତେଣୁ କୃଷ୍ଣ କହୁଛନ୍ତି, ହଁ ସଖା, ତମେ ଏଥର ଘରକୁ ଯାଇପାର। ପୁଣି ମନ ଦୁଃଖ କରିଦେଉଛନ୍ତି ସୁଦାମ। ପୁଣି ତଳକୁ ମୁହଁ କରି କହୁଛନ୍ତି, କ'ଣ କରିବି? ଚିନ୍ତା କରୁଛନ୍ତି, କ'ଣ କରିବି ଯେ ସଖା ମୋତେ ବିଦାୟ ଦେଇ ଦେଉଛନ୍ତି, ହେଲେ ମୋତେ କିଛି ବି ଦେଉନାହାନ୍ତି। ତେଣୁ ପୁଣି ପଚାରୁଛନ୍ତି, ସଖା, ମୁଁ ଚାଲିଯିବି ତ? କହିଲେ, ସଖା, ଯଦି ତମେ ଚାହୁଁଛ ଆଉ କିଛି ଦିନ ରହିବା ପାଇଁ, ରହିଯାଉନ। ତେଣୁ ସୁଦାମା କହୁଛନ୍ତି, ନାଇଁ ସଖା, ମୁଁ ଆଉ ରହିପାରିବିନି, ମୁଁ ଚାଲି ଯାଉଛି।